ବତ୍ସ ରାମ ଲକ୍ଷ୍ମଣ।
ଗୁରୁଦେବ।
ଏଇ ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ମାରୀଚ ସୁବାହୁ। ମାତୃ ମୃତ୍ୟୁର ପ୍ରତିଶୋଧ ହେତୁ ଆସିପାରନ୍ତି ଏତେ ଯଜ୍ଞ ଆରମ୍ଭ କରିବାକୁ ନଷ୍ଟ। ତେଣୁ ସାବଧାନ ରାମ ଲକ୍ଷ୍ମଣ।
ଭୟ କର ନାହିଁ ଗୁରୁଦେବ। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚିତ ପଠାଇବେ ତାକୁ ଛୟ ଛତ୍ରପୁରେ। ଆଉ ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ତ ମଧ୍ୟ କରିବୁ ହେ ରକ୍ଷା।
ବେଶ, ତେବେ ମୁଁ ଯଜ୍ଞ ଅନୁଷ୍ଠାନ କରୁଅଛି ପ୍ରାରମ୍ଭ।
ତେବେ ଆରମ୍ଭ କରନ୍ତୁ ଗୁରୁଦେବ।
ସାବଧାନ।
ଓଁ ସୁରାଣାଂ ଅସୁରାବତଂ ଯଜ୍ଞ ବ୍ରହ୍ମା ଭବଦ୍ୟତା କଥାଇ ମମ ଯଜ୍ଞସ୍ମିନ ବ୍ରହ୍ମା ଉର୍ପତିଜିତଂ ଧରାର୍ଥେ କାମମୋକ୍ଷଂ ପଣ୍ଡିତ ଚତୁର୍ବେଦାୟ ସର୍ବପାପ ବିନାଶଂ ସର୍ବଦୁଃଖ ହରିହର। ଓ ଅଗ୍ନାୟ ସ୍ୱାହା, ପାବନାୟ ସ୍ୱାହା, ସୂର୍ଯ୍ୟାୟ ସ୍ୱାହା, ଦେବରାଜାୟ ସ୍ୱାହା।
କିଏ କରିଛି ରେ ଯଜ୍ଞ ହୋମାନଳ? ବନ୍ଦ କର, ବନ୍ଦ କର। ତୁମକୁ ଆଉ ମୋ କବଳରୁ ରକ୍ଷା ନାହିଁ ରେ ତୁମର।
ବତ୍ସ ରାମ ଲକ୍ଷ୍ମଣ, ଏ ହେଉଛନ୍ତି ସେଇ ଦୈତ୍ୟ ମାରୀଚ ସୁବାହୁ। ଶୀଘ୍ର ୟାଙ୍କୁ ବଦ୍ଧ କର ବତ୍ସ।
କିଛି ଭୟ କରେ ଋଷି। ଏଇ ଧନୁ ମୋର ଅସ୍ତ୍ର ଥିଲେ କୋଟି କୋଟି ଦାନବକୁ କରମି ପରାଜିତ। ଏଇ ଧନୁରେ ମିଶାଇ ଦେଇପାରେ। ରେ ରେ ରାକ୍ଷସ ଶର୍ମା, ଏଇ ରାମବନ୍ଧୁ ହଇବ ଧ୍ୱଂସ।
କାହାର ଧ୍ୱଂସ ହୋଇପାରେ ମାନବ ଜାଣିନାହୁଁ। ଏ ମାରୀଚ ସ୍ୱଭାବ ହସର ଛଳ ବଚନ ହଜ କରେ ଉଠାଇ ଦେବେ ତୁମର ରଳେ।
ରେ ରେ ରାକ୍ଷସ, ତୁମ ପରେ ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ନିଶେଷ କରି ଉଠାଇବି ରେ କାଳ ଯମପୁରେ।
କାହାକୁ ପଠାଇବୁ ରେ ଶବର ସୁଦନ? ତେବେ ହୁଏରେ ଯୁଦ୍ଧରେ ପ୍ରସ୍ତୁତ।
ବେଶ, ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ବେଶ।
ସୁମାର ମୁକ୍ତ ହେଇଛି।
ପ୍ରଣାମ ଗୁରୁଦେବ। ଗୁରୁଦେବ, ମୁଁ ମଧ୍ୟ ମାରିଚ ଦୈତ୍ୟକୁ ମୋର ସରବନେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କିଛି କହିପାରିବି ନାହିଁ ଗୁରୁଦେବ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ କର୍ମକର ଶକ୍ତି। ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହୋଇ ଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।
ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ଏଇ ଆଶ୍ରମରେ କିଏ ନାହାନ୍ତି ଋଷି, ଶ୍ରୀହୀନ ପଡ଼ିଛି ଏ ଆଶ୍ରମ।
ବତ୍ସ ରାମଚନ୍ଦ୍ର, ଥିଲେ ଦିନେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କିଏ ତୁ ଅହଲ୍ୟା ସତୀ ଏ ଆଶ୍ରମେ ତପ କରିବା ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଅହଲ୍ୟା ରୂପରେ ହୋଇ ରୂପମୁଗ୍ଧ ସତୀତ୍ୱ କଲେ ଅହଲ୍ୟାର ନଷ୍ଟ। ଗୁରୁ ପତ୍ନୀ ନକରି ବିଚାର ଅହଲ୍ୟାର ସତୀତ୍ୱ କଲେ ନଷ୍ଟ। ଋଷି ଆଶ୍ରମରୁ ଫେରି ଅହଲ୍ୟା ଶରୀରେ ଦେଖିଣ ଶୃଙ୍ଗାର ଲକ୍ଷଣ, ଧ୍ୟାନ ବେଳେ ଜାଣିଲେ ସକଳ ବିଷୟ। ପୁରନ୍ଦର ହୋଇ ମହାକ୍ରୋଧୀ ଅହଲ୍ୟାକୁ ଦେଲେ ଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଅହଲ୍ୟା ଋଷି ପୟର ଧରି କେତେ ଯେ ବିନିମୟ ହୋଇ କହିଲା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ହଁ, କହିଥିଲେ ଏତିକି ମାତ୍ର, ସ୍ୱୟଂ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ରାମ ଅବତାର ଜନ୍ମିବେ ଶ୍ରୀ ଦଶରଥଙ୍କ ଘରେ, ତାଙ୍କରି ପାଦସ୍ପର୍ଶେ ଲଭିବ ସେ ପୂର୍ବ ରୂପକ୍ରାନ୍ତି। ସେଇ ଦିନଠାରୁ ସହସ୍ର ଜନି ଲଭିଲେ ବାସବ, ପାଷାଣୀ ହୋଇ ପଡ଼ିଛି ଅହଲ୍ୟା। ଏଇ ବତ୍ସ, ଏଇ ହେଉଛି ସେଇ ପାଷାଣୀ ଅହଲ୍ୟା। ହଁ, ଏ ହେଉଛି ସେଇ ତୀକ୍ଷ୍ଣ ପ୍ରସ୍ତ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ତେବେ ଚାଲ ବତ୍ସ ସେଇ ପାଷାଣୀ ନିକଟେ।
ତେବେ ଚାଲନ୍ତୁ ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହି ଯୁଗଧି ରାମ, ହେ ଯୁଗଧି ରାମ, ଜଗତ ଜୀବନ ହେ ରାମ।
ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ତ ସଦା। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ତ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗଧି ରାମ, ହେ ଯୋଗଧି ରାମ, ଜଗତ ଜୀବନ ହେ ରାମ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ସେଇ ପାଷାଣୀ ଅହଲ୍ୟା। ବତ୍ସ, ଲଗାଅ ପୟର, ମହାବିପଦ ହେଉଛି ଉଦ୍ଧାର।
ପ୍ରଣାମ ପ୍ରଭୁ, ପ୍ରଣାମ ଗୁରୁଦେବ।
ଯା ଅହଲ୍ୟା, ହେଲା ତୁମ ଶାପ ବିମୋଚନ ହୋଏ ଆୟୁଷ୍ମତୀ।
ଅନେକ ଦିନ ହେଲା ଏହି ପାଷାଣ ଦେହ ଧରି ପଡ଼ି ରହିଥିଲି, ଆଜି ତମ ପାଦ ସ୍ପର୍ଶରୁ ହଇଲି ଉଦ୍ଧାର।
ଯାଅ ଅହଲ୍ୟା, ବୀର କାତର ଗୌତମ ତାପସ, ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ ତୁମ୍ଭର। ହଁ, ମହର୍ଷି ଗୌତମକୁ ଜଣାଇଦେବ ପ୍ରଣାମ ଆମ୍ଭର।
ତେବେ ଯାଉଛି ପ୍ରଭୁ, ପ୍ରଣାମ ଚରଣେ। ଓ ଓ ଓ ଲା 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 ଲା। ଓ
ବତ୍ସ ରାମ ଲକ୍ଷ୍ମଣ, ତେବେ ଚାଲ ବତ୍ସ, ଏଇ ଗଙ୍ଗା ନଦୀ ପାରି ହୋଇ ଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।